ନ୍ୟାଯ୍ୟ ଦାବି ଜିଲ୍ଲାପାଳଙ୍କୁ ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆମେ ଆସିଛୁ ଏଇଥିପାଇଁ ଯେ ଆମେ ପ୍ରଧାନମନ୍ତ୍ରୀ ଅନ୍ୟ ଗରିବ କଲ୍ୟାଣ ଅନ୍ନ ଯୋଜନା 28 ମାସ ବଣ୍ଟନ କରିଥିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ପଇସା ଦେଇସାରିଥିବା ସତ୍ତ୍ୱେ ରାଜ୍ୟ ସରକାର ଆମକୁ ଏପର୍ଯ୍ୟନ୍ତ ପଇଠ କରୁନାହାନ୍ତି। ଗତ ବର୍ଷ ଆମେ ବହୁତ ବ୍ଲକ ଠାରୁ ଜିଲ୍ଲା କତରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ କରି, ରାଲି କରି, ସମାବେଶ କଲା ପରେ 6 ମାସର ପଇସା ମାତ୍ର ଆମକୁ ପଇଠ କରିଛନ୍ତି। ଏପର୍ଯ୍ୟନ୍ତ ଆହୁରି 22 ମାସ। ତାପରେ 2023ରେ ପୁଣି 6 ମାସର ପଇସା ଏପର୍ଯ୍ୟନ୍ତ ସରକାରଙ୍କ ଉପରେ ହେଲାଣି। ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଗରିବ ଅନ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପୁଣି ରେସନ କାର୍ଡ଼ଧାରୀକୁ ମାଗଣାରେ ଦେବେ, ସେ ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ମୁଖ୍ୟ ଦାବି ହେଉଛି ଆମର ଏଇ ଯେଉଁ 28 ମାସର ପଇସା ଆମକୁ ଶୀଘ୍ର ସରକାର ପ୍ରାପ୍ୟ ଆମକୁ ପ୍ରଦାନ କରନ୍ତୁ। ତା ସଙ୍ଗେ ସଙ୍ଗେ କରୋନାରେ ମୃତ୍ୟୁବରଣ କରିଥିବା ଆମର ଯେଉଁ ରିଟେଲର ଭାଇମାନେ, ତାଙ୍କ ପରିବାରକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମର EPS ମେସିନ୍ର ଯେଉଁ ବ୍ୟବହାରିକ ଖର୍ଚ୍ଚ ସରକାର ଦେବା କଥା କୁଇଣ୍ଟାଲରେ 14 ଟଙ୍କା, ତାର 6 ବର୍ଷ ହେଲା ଏପର୍ଯ୍ୟନ୍ତ ଆମେ ସେ ପ୍ରାପ୍ୟ ପାଇନାହୁଁ। ଦାବି ପୂରଣ ନହେଲେ ଆସନ୍ତା ଏଇ ଯେଉଁ 3 ମାସର ତ ପୁଣି ସେପ୍ଟେମ୍ବର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ ଆମ ପାଖକୁ ଦେଇ ସାରିଲେଣି। ଏ 3 ମାସର ଚାଉଳ ଆମେ ସୁରୁଖୁରୁରେ ସରକାରଙ୍କ ନିୟମ ମାନି ବାଣ୍ଟି ଦେବୁ। ବାଣ୍ଟି ସାରିଲା ପରେ ଯଦି ଏ 3 ମାସ ଭିତରେ କୌଣସି ପ୍ରକାର ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଚାଉଳ ଆମେ ଗ୍ରହଣ କରିବୁ ନାହିଁ କି ବାଣ୍ଟିବୁ ନାହିଁ। ରେସନ କାର୍ଡ଼ ଧାରୀମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆମକୁ ସହଯୋଗ କରିବେ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ କିରୋସିନ ଢାଳି ପୂର୍ଣ୍ଣାହୁତି ଆତ୍ମାହୁତି ଦେବୁ।
ଏମାନେ ଦେଇନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଦେଇନି ଆପଣଙ୍କୁ? ଭଦ୍ରକ ଇଓ ଦେଇଛନ୍ତି, ଯଦି ଅର୍ପଣ ଦେଇ ଦଉନାହାନ୍ତି। ଓ ଆପଣଙ୍କୁ ପଇସା ଆସିବ। ଓ ଆପଣ ରିକ୍ୱେସନ ଦେଲେ ସେ ପଇସା ଦେବେ, ଏମାନେ ରିଟର୍ନ ଦେଲେ ଆପଣ ରିକ୍ୱେସନ ଦେଇପାରିବେ, ସେଇଆ ତ? ହଉ, ଭୁଲଟା ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ କଥା କହୁଛି। ଆପଣ ସେ କହିବା ମାନେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣମାନେ ରିକ୍ୱେଷ୍ଟ, ଆପଣମାନଙ୍କର ରିଟର୍ନ ଦେଲେ ସେ ଗୋଟେ ରିକ୍ୱେସନ ଫାଇଲ୍ କରିବେ, ମୋର ଏତିକି ରିକ୍ୱାରମେଣ୍ଟ, ତାପରେ ଗଭର୍ଣ୍ଣମେଣ୍ଟ ପଇସା ଦେବ। ଆପଣଙ୍କର ବ୍ଲକ କେହି ଦେଇନାହାନ୍ତି, ଖାଲି ମ୍ୟୁନିସିପାଲିଟି ଦେଇଛନ୍ତି। ସେ କହୁଛି ଏବେ ମ୍ୟୁନିସିପାଲିଟିର ଖାଲି ପଠେଇଲେ ସେ ପଇସା ଦେବେ, as a district as a whole ନ ପଠେଇଲେ ପଇସା ଦେଉନାହାନ୍ତି। ସେଥିପାଇଁ ଡାକିକି ଖାଲି ମିଟିଂ କରାହେଇଛି। ମିଟିଂ।